ज़्यादा सूरत हाल खराब होती जा रही है। तो यहाँ पर आहिस्ता आहिस्ता हम पकड़ा हुआ है।
ଅଜବ ରିପୋର୍ଟିଂ। ପାଣିରେ ଶୋଇ ରିପୋର୍ଟିଂ କଲେ ରିପୋର୍ଟର୍, ପାଣିରେ ଭାସିଯିବାର କଲେ ଅଭିନୟ। ଲାଇଭ୍ ରିପୋର୍ଟିଂ ଏକ ସହଜ କାର୍ଯ୍ୟ ନୁହେଁ। ଏହାର ନିଜସ୍ୱ ଚ୍ୟାଲେଞ୍ଜ ଏବଂ ଅସୁବିଧା ଅଛି। ସାମ୍ବାଦିକମାନେ ବେଳେବେଳେ ନିଜ ଜୀବନକୁ ବିପଦରେ ପକାଇ ପରିସ୍ଥିତିର ସଠିକ୍ ଚିତ୍ର ଦେଖାଇବାକୁ ଚେଷ୍ଟା କରନ୍ତି। କିନ୍ତୁ କିଛି କିଛି ସ୍ଥାନରେ ଦେଖିବାକୁ ମିଳେ ଟିକେ ଭିନ୍ନ ଚିତ୍ର। ସେଭଳି ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭିଡିଓରେ ରିପୋର୍ଟର୍ ଜଣକ ପାଣିରେ ଶୋଇକି ଏବଂ ପାଣିରେ ଗଡ଼ି ରିପୋର୍ଟିଂ କରୁଛନ୍ତି। ପାକିସ୍ତାନର ଏହି ଦୃଶ୍ୟ, ସେଠାରେ ବନ୍ୟା ପରିସ୍ଥିତି ସମ୍ପର୍କରେ ରିପୋର୍ଟିଂ କରିବା ସମୟର ଏ ହେଉଛି ଚିତ୍ର, ଯେଉଁଥିପାଇଁ ଗଭୀର ପାଣିରେ ଅଧା ଶୋଇ ରିପୋର୍ଟର୍ ଜଣକ ରିପୋର୍ଟିଂ କରୁଛନ୍ତି। ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏଥିରେ ଦେଖିବାକୁ ମିଳିଛି, ବ୍ୟକ୍ତିଙ୍କ ଶରୀର ପୁରା ପାଣିରେ ବୁଡ଼ିକି ରହିଥିବା ବେଳେ ତାଙ୍କ ମୁଣ୍ଡ ଏବଂ ମାଇକ୍ ବାହାରକୁ ବାହାରିଛି। ଭିଡିଓକୁ ଯେ କେହି ଦେଖୁଛି, ସେ ଆଶ୍ଚର୍ଯ୍ୟ ହୋଇଯାଉଛି। ଭିଡିଓକୁ ଟ୍ୱିଟରରେ ସେୟାର କରାଯାଇଛି। ଲକ୍ଷାଧିକ ଲୋକ ଏହି ଭିଡିଓକୁ ଦେଖିସାରିଲେଣି। ଅନେକ ଲୋକ ଏଥିରେ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। କିଛି ଲୋକ କେବଳ ପାକିସ୍ତାନରେ ହିଁ ଏଭଳି ରିପୋର୍ଟିଂ କରିହେବ ବୋଲି କହିଥିବା ବେଳେ ଆଉ କିଛି ଲୋକ ଏଭଳି ଭୟଙ୍କର ରିପୋର୍ଟିଂ କେବେ ଦେଖିନଥିବା କହିଛନ୍ତି। ତେବେ ଭିଡିଓରେ କିଛି ସମୟରେ ରିପୋର୍ଟର୍ ଜଣକ ଭାସିଯିବାର ମଧ୍ୟ ଅଭିନୟ କରୁଥିବା ଦେଖାଦେଇଛି। ତେବେ ପାଣିରେ ଭାସୁଥିବା ସମୟରେ ସେ ମାଇକ୍ ଧରି କଥା ହେଉଥିବା ମଧ୍ୟ ଦେଖିବାକୁ ମିଳିଛି। Bureau report, Prameya news 7.com।